ଆପଣ ତ ମୋତେ ଚିହ୍ନିଛନ୍ତି, ମୁଁ ଆଉ କ'ଣ ବାରମ୍ବାର ସେ ଗୋଟିଏ କଥା କହିବି?
କ'ଣ?
ପିମ୍ପୁଡ଼ି ପରି ତୁ ଗୁଡ଼ ମାଠିଆରୁ ଟଙ୍କା ସୁନା ପାଇବାଇ ଜାଣିପାରୁନାହୁଁ, ଲାଗିଲାଣି ଉଇ ଭିତର ଗଲାଣି ଖାଇ। ମୋହ ମାୟା ପଥେ ବାଇଆ ହୋଇ ତୁ, ବାଇଆ ହୋଇ ତୁ, ମନରେ କେଣେ ଧାଉଁ ଉଠି ପଡ଼ିକି।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର host and host anchor Krishna Kumar. Friends, ଆଜି ଆମର ସିଫ୍ଟିଂ। ଆମେ ଅଲରେଡ଼ି ରାତିରେ ମିଡ୍ ନାଇଟ୍ରେ ବାହାରି ଗଲୁ। ମେଲୋଡ଼ି ସରିଲା, ରେକର୍ଡ଼ ଡ୍ୟାନ୍ସ ସରିଲା ପରେ ନାଟକର କିଛି ସିନ୍ ଗଲା, ଆମର ଲଭ୍ ସଙ୍ଗ ଦୁଇଟା ସରିଲା ପରେ ଆମେ ବାହାରି ଗଲୁ। ବର୍ତ୍ତମାନ ତ୍ରିମୂର୍ତ୍ତି ପୁଣି ଥରେ ଲିଟୁ, ଆମର ଭାଇ ଲିଟୁ ଭାଇ ଏବଂ ଚିଣ୍ଟୁ, ଦେଖନ୍ତୁ ଆମର ଡ୍ୟାନ୍ସର ଚିଣ୍ଟୁ ଭାଇ। ଆମେ ଚାଲିଛୁ ତିନି ଜଣ, ମାତ୍ର 80-90 କିଲୋମିଟର ଯିବୁ। ଆମେ ଆସୁଛୁ କଟକ ଜିଲ୍ଲା ସାଲେପୁର ପାଖରେ। ଭାୟା ହେଉଛି ଆମର ସାଲେପୁର ଏବଂ ଆଉ ଗୋଟେ ଏପଟେ ବି ଅଛି ଆମର ସୋମପୁର କିଶୋରନଗର ପାଖାପାଖି। ଜାଗା ନାଁ ହେଉଛି କୂଳ ସମିତଙ୍ଗା, ମାତ୍ର 3 ଦିନ ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଆସନ୍ତୁ, 3 ଦିନ କୋଣାର୍କ ଗଣନାଟ୍ୟର ନାଟକ ଦେଖିବାର ମଜା ନିଅନ୍ତୁ, ସୁଯୋଗ ନିଅନ୍ତୁ, ହାତ ଛଡ଼ା କରନ୍ତୁ ନାହିଁ। ମାତ୍ର 3 ଦିନର ଦମଦାର ନାଟକ, ଗୋଟିଏ ବି ନାଟକ ଆପଣ ବିଲକୁଲ ମିସ୍ କରିବେନି। ଆପଣମାନଙ୍କ ଅପେକ୍ଷାରେ ଆମେ ଅଛୁ। ତ ଦେଖିବା ଆଜିର ବ୍ଲଗ୍ସଟି କେତେ ସ୍ୱତନ୍ତ୍ର, କେତେ ସୁନ୍ଦର, କେତେ ନିଆରା ରହୁଛି। ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ଦେଖିବା ଆଜିର ବ୍ଲଗ୍ସରେ କିଏ କିଏ ଭେଟୁଛନ୍ତି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ, ବିଲକୁଲ ସ୍କିପ୍ କରନ୍ତୁ ନାହିଁ। ଆଉ ଏପର୍ଯ୍ୟନ୍ତ ଯଦି ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ପାଇଁ ବିଲକୁଲ ଭୁଲିବେନି ଆଜ୍ଞା। ଆସନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି।
ନମସ୍କାର, ମୁଁ ଭୀମ, କୋଣାର୍କ ଗଣନାଟ୍ୟରୁ କହୁଛି। ଜୟ ଜଗନ୍ନାଥ। ଆମେ ଆସୁଛୁ କଟକ ଜିଲ୍ଲା ସାଲେପୁର ପାଖରେ କୂଳ ସମିତଙ୍ଗ, ମାତ୍ର 3 ଦିନ ପାଇଁ। ଆପଣମାନେ ଆସନ୍ତୁ, ବଢ଼ିଆ ବଢ଼ିଆ ନାଟକ, ଡ୍ୟାନ୍ସ, ମେଲୋଡ଼ି, ପୁରା ଧମାକା ଉଠିବ। 3 ଦିନ ପାଇଁ ପୁରା ହାଙ୍ଗାମା କରିବ, ସୃଷ୍ଟି କରିବ କୋଣାର୍କ ଗଣନାଟ୍ୟ।
ମଜା ମଜା ଡ୍ୟାନ୍ସ।
ମଜା ମଜା ଡ୍ୟାନ୍ସ ପୁରା।
କ'ଣ କ'ଣ ଡ୍ୟାନ୍ସରେ ବୋବାଲ କରିବ?
ଫାଷ୍ଟ ତ ଆମର ହାଇଲାଇଟ୍ ଅଛି ଗୁଆ ଘିଅ, ବନ୍ଦେ ମାତରମ୍, ଆଉ ଆମର ଗୋଟେ ଯେଉଁ ହନୁମାନ ଗୀତ ହେଇଛି, ପୁରା ବଢ଼ିଆ ନଙ୍ଗା ହେଇଛି।
ସବୁ ବୋବାଲ ଆଉ
ପୁରା ବୋବାଲ, ପୁରା ଘଣ୍ଟା ହବ। ପୁରା କଟକ ଏରିଆରେ ପଡ଼ିବ ମାନେ ଛାତି ଆମର ଅଲଗା ପ୍ରକାର ଖେଳ ହବ।
କଟକ ଜିଲ୍ଲାର ଦର୍ଶକ ଅଲଗା, ସ୍ୱତନ୍ତ୍ର ଦର୍ଶକ।
ଆଜ୍ଞା।
ଧନ୍ୟବାଦ ଭୀମ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଜ୍ଞା ନମସ୍କାର, ମୁଁ କେଳୁଚରଣ ସ୍ୱାଇଁ, କୋଣାର୍କ ଗଣନାଟ୍ୟର ହାସ୍ୟ ଅଭିନେତା। କାଲି ଆମର ପାର୍ଟି ଆସୁଛି କୂଳ ସମିତଙ୍ଗା ସାଲେପୁର। ଆପଣମାନେ ଆସନ୍ତୁ, ଆମର ନୂଆ ନାଟକ ଦେଖନ୍ତୁ। କଟକ ଜିଲ୍ଲାର କୂଳ ସମିତଙ୍ଗା, ନେମାଳ ପାଖ।
ନିର୍ମାଳ ପାଖ। କଟକ ଯାତ୍ରା ପ୍ରେମୀ ନିଆରା, କାରଣ କଟକ ଟାଉନସିପ୍ରେ ଯାତ୍ରା ପଡ଼େନି ନା କେଳୁ ଭାଇ? ସେଥିପାଇଁ କଟକର ଦୂର ଦୂରରୁ ବି ଆସନ୍ତି ଟାଉନସିପ୍ରେ ବିଶେଷ କରିକି। ଆଉ ଆମେ ଯେହେତୁ ଜଣେ ହାସ୍ୟ ଅଭିନେତା ଆସିଛନ୍ତି କ୍ୟାମେରା ସମ୍ମୁଖକୁ, ତ ତାଙ୍କରି କମେଡି ଢଙ୍ଗରେ ଟିକେ ଡାଇଲଗ ଭାଇ, ସଂଳାପ ତ କେବେ ଆପଣ କହୁନାହାନ୍ତି ଆମର ବ୍ଲଗରେ, କିନ୍ତୁ ଆଜି ଆଶା କରିବି ଫ୍ୟାନ୍ ମାନେ ଟିକେ ସଂଳାପ, ଗୋଟେ ମଜାଳିଆ ସଂଳାପ ଗୋଟେ ହେବା ଦରକାର।
ସେଇ ଆମର ତୋ ବିନା ମୁଁ ଅଧା ଅଧା ଫାଷ୍ଟ ନାଟକର ମୁଁ କହୁଛି।
ହଁ, ଠିକ୍ ଅଛି, ଠିକ୍ ଅଛି। କୁହନ୍ତୁ।
ମୋର ସୁଦାମା ଚରିତ୍ର, ଆଉ ସେଠି କହ୍ନେଇ ସାଙ୍ଗରେ ମୋର ଗୋଟେ ସିନ୍।
ହଁ, ଆଚ୍ଛା।
ଥାଉ, ତୁ କ'ଣ ଖାଲି ସବୁବେଳେ ସମସ୍ତଙ୍କୁ ବୁଝେଇବାକୁ ଠିକା ନେଇଛୁ? ଆରେ ତୁ ଥରେ ଚିନ୍ତା କରିପାରିଲୁନି, ଇଏ ସୁଦାମା ସୁବଳ ତୋର ପରା ଦିଟା ହାତରେ। ଏ ଦେହ ବିନା ସିନା ହାତ ଛିଡ଼ି ପଡ଼ିବ, ହେଲେ ଆମେ ତୋ ବିନା ମରିଯିବୁ ରେ କାହ୍ନା, ତୋ ବିନା ମରିଯିବୁ ଆମେ।
ବାह, ବାह, ବାह। ଜଣେ ହାସ୍ୟ ଅଭିନେତା ଇମୋସନ ଢଙ୍ଗରେ କହୁଛନ୍ତି, ମାନେ କନ୍ଦେଇବା ଡାଇଲଗ। ଠିକ ଅଛି, ଯାହା ବି ହଉ, କେଳୁ ଭାଇଙ୍କର ମନକୁ ଛୁଇଁଛି ଯେତେବେଳେ ଡାଇଲଗଟି, ତ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିବ। ତ କେଳୁ ଭାଇ, ବହୁତ ବହୁତ ଧନ୍ୟବାଦ ସମୟ ଦେଇଛନ୍ତି। ଆଉ ବିଶେଷ କରି ଯାତ୍ରା ପ୍ରେମୀମାନଙ୍କୁ ମଞ୍ଚକୁ ସ୍ୱାଗତ କରିଛନ୍ତି। ତ ଆସିବେ, ନିଶ୍ଚିତ ଭାବେ ଆସିବେ, ଦମଦାର ଅଭିନୟ ବି ଦେଖିବେ।
ଆଜ୍ଞା ଆସିବେ, ଆମକୁ ଭଲ ପାଇବା ଦେବେ, ଆମ ସାଙ୍ଗରେ ମିଶିବେ, ନାଚ ଦେଖିବେ, ବଢିଆ।
ଠିକ ଅଛି।
ବଢିଆ।
କଥାବାର୍ତ୍ତା, ମଜା ମଜା ସବୁ କିଛି ଆଉ।
ଆଜ୍ଞା, ପ୍ରଣାମ।
ଜୟ ଜଗନ୍ନାଥ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ପ୍ରିୟ ଅଭିନେତା ନାୟକ ମୁନା ଆପଣଙ୍କ ଅଞ୍ଚଳକୁ ଆସୁଛି କୂଳ ସମିତଙ୍ଗା। ମାନେ ଆସିବାକୁ ଚାହିଁଲେ ଆମର ଏପଟରେ ଦି ପଟେ ରାସ୍ତା ଅଛି।
ଦିପଟେ ରାସ୍ତା।
ଏପଟରେ ତାରପୁର ବାଇପାସ୍ ପଟେ ଅଛି, କିଶୋରନଗର ପଟେ ଅଛି, ସାଲେପୁର ପଟେ ଅଛି, ତିନି ପଟରେ ଅଛି।
ତିନି ପଟକୁ।
ଆପଣମାନେ ଯୋଉ ପଟରେ ସୁବିଧା ହବ, ଯେମିତି ହେଲେ ବହୁଳ ମାତ୍ରାରେ ଆସି ଆମର ଯୋଉ ଯାତ୍ରା ଦମଦାର ନାଟକ ଚାଲିବ, ତା ଭିତରେ ଉପସ୍ଥିତ ରହିଲେ ଆମେ ବି ଆପଣଙ୍କ ଅପେକ୍ଷାରେ ଅଛୁ।
ଆସିବେ। ଖୁସି ହବା ଟିକେ ଆଉ।
ଖୁସି ହବା ଟିକେ। ଆଉ ଭଲ ଦମଦାର ନାଟକ ଅଛି, ଦେଖିବେ, ମଜାମସ୍ତି ଚାଲିବ, ଢେର ଏନ୍ଜୟ କରିବେ ଆପଣମାନେ।
ଆସନ୍ତୁ, ମଜା ମଜଲିସ କରିବା।
ଦମଦାର ଷ୍ଟୋରି ନାଟକ ସବୁ ଅଛି। 3 ଦିନ ପାଇଁ ଆପଣଙ୍କ ଅଞ୍ଚଳକୁ ଆମେ ଆସୁଛୁ, ଆପଣଙ୍କ ଅପେକ୍ଷାରେ ଆମେ ରହିଲୁ। ଜୟ ଜଗନ୍ନାଥ।
ଠିକ ଅଛି। ଜୟ ଜୟ କଳା।
ଜୟ କଳା। ଆଜି କହିବେ ବୋଉ, ଆମେ କୋଉଠି ଯାଉଛନ୍ତି, କୋଉଠି ଯାଉଛନ୍ତି କହନି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ କୋଣାର୍କ ଗଣନାଟ୍ୟର ଚରିତ୍ର ଅଭିନେତ୍ରୀ ଲିଲି। ଆମେ ଆପଣମାନଙ୍କ ପାଖକୁ ଆସୁଛୁ କଟକ ଜିଲ୍ଲା ସାଲେପୁର କୂଳ ସମିତଙ୍ଗା, ମାତ୍ର 3 ଦିନ ପାଇଁ। ଆପଣମାନେ ଆସନ୍ତୁ, ଆମକୁ ଆଶୀର୍ବାଦ କରନ୍ତୁ, ଆମ ନାଟକ ଦେଖନ୍ତୁ। ଆପଣ ଯେତେ ପରିମାଣରେ ଆସିବେ ଆମ ପାଇଁ ସେତେ ଭଲ। ଆପଣମାନଙ୍କ ଆଶୀର୍ବାଦ ଆମ ପାଇଁ ଏକାନ୍ତ କାମ୍ୟ। ଆମେମାନେ ଚାହୁଁଛୁ ଆପଣମାନଙ୍କ ଆଶୀର୍ବାଦ, ତେଣୁ ଆପଣମାନେ ଆସନ୍ତୁ, ଭଲ ପାଇବା ଦିଅନ୍ତୁ ଆଉ ମୋ ପୁଅମାନଙ୍କୁ, ମୋ ଝିଅମାନଙ୍କୁ, ଅଲ୍ ଟିମ୍କି ଆଶୀର୍ବାଦ କରନ୍ତୁ।
ବା ବା ବା!
ଆପଣମାନେ ଆସନ୍ତୁ, ମୋ ବୋଉର ମୋର ଗୋଟା ସିନ୍ ହବ, ଦେଖିକି ଯିବେ।
ଠିକ ଅଛି, ସମସ୍ତଙ୍କ ସିନ୍ ହଉଛି ଆଉ।
ବୋଉଲୋ।
ଓଲୋ।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସୁଛୁ କଟକ ଜିଲ୍ଲା ସାଲେପୁର, କଟକ ଜିଲ୍ଲା ସାଲେପୁର କୂଳ ସମିତଙ୍ଗା। ବହୁତ ବଢ଼ିଆ ନାଟକ ହେଇଛି, ସପରିବାର ଆସନ୍ତୁ, ଦେଖନ୍ତୁ, ବଢ଼ିଆ ହେଇଛି।
ଦେଖନ୍ତୁ, ମହର୍ଷି ମ୍ୟୁଜିକ୍ ଆସର ଉପରେ ବର୍ତ୍ତମାନ ଅଛନ୍ତି ବିକଳି ଭାଇ। ଭାଇ, ଆମେ ଯିବା ୟା ପରେ କୋଉ ଜାଗା?
ସାଲେପୁର କୂଳ ସମିତଙ୍ଗା। କାଲି ଆସନ୍ତୁ, ଆମର ଯାତ୍ରା ଉପଭୋଗ କରନ୍ତୁ, ଆମକୁ ଭଲ ପାଇବା ଦିଅନ୍ତୁ, କଳାକାରକୁ ଉତ୍ସାହିତ କରନ୍ତୁ। ଭୁଲିବେ ନାହିଁ କୋଣାର୍କ ଗଣନାଟ୍ୟକୁ, ସୁପରହିଟ୍ ନାଟକ କାଲି ତୋ ବିନା ମୁଁ ଅଧା ଅଧା। ଆସନ୍ତୁ, ଦେଖନ୍ତୁ, ଉପଭୋଗ କରନ୍ତୁ।
ନମସ୍କାର। ଆପଣ ତ ମତେ ଚିହ୍ନିଛନ୍ତି, ମୁଁ ଆଉ କଣ ବାରମ୍ବାର ସେ ଗୋଟିଏ କଥା କହିବି?
କଣ ଚିହ୍ନିଛନ୍ତି, କୋଉ ନାଁରେ କହୁନୁ?
I am Kali, ମାନେ ମୋ ଡାକ ନାଁ ହଉଛି ରୁନୁ। ମତେ କଳାକାର ମାନେ ବହୁତ ଭଲ ପାଇଥିବାରୁ ମତେ କାଳି ଡାକନ୍ତି। ସେଇ ଖୁସିରେ ମୋର ଆଜି ଫାଙ୍କା, ମୁଁ ଚା ପିଉଛି। ଆମେ କାଲି ଯାଉଛୁ ସାଲେପୁର କୂଳ ସମି ତଙ୍ଗା।
ହେଇଗଲା ଆଉ କଣ?
ହେଲା ଆଉ କଣ? 3 ଦିନ ପାଇଁ ଆସୁଛୁ।
ମଜା।
ନିଶ୍ଚୟ ଆସିବେ, ମଜା ମସ୍ତି କରି ଆମେ ଯାତ୍ରା କରିବୁ।
ତୁ କଣ ବଙ୍ଗଳା ଭାଷାରେ କଣ ଟିକେ କହିଲୁ, ବଙ୍ଗଳା ଭାଷାରେ?
আপনারা নিশ্চয়ই আসবে। আপনারা এলে আমরা খুব খুশি হব। আমি হচ্ছে বাঙালি, আমি কখনো বাঙালি বলি না। আজকে কিন্তু বাঙালিতেই আপনাদেরকে জানাচ্ছি। আপনারা আসলে, আমাদের আশীর্বাদ দিলে আমরা অনেক খুশি হব। ধন্যবাদ, নমস্কার, জয় জগন্নাথ, জয় মা কালী।
ପିମ୍ପୁଡ଼ି ପରି ତୁ ଗୁଡ଼ ମାଠିଆରୁ ଟଙ୍କା ସୁନା ପାଇବାଇ, ଜାଣିପାରୁନାହୁଁ ଲାଗିଲାଣି ଉଇ, ଭିତର ଗଲାଣି ଖାଇ। ମୋହ ମାୟା ପଥେ ବାଇଆ ହୋଇ ତୁ, ବାଇଆ ହୋଇ ତୁ, ମନରେ କେଣେ ଧାଉଁ ଉଠି ପଡ଼ିକି। ଚିନ୍ତା କର ମଣି ଚିନ୍ତାମଣି କି, ଚିନ୍ତା କର ମଣି ଚିନ୍ତାମଣି କି। ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆମେ ଆସୁଛୁ ଆସନ୍ତାକାଲି ସାଲେପୁର ନେମାଳ କୂଳ ସମିଟଙ୍ଗା, ମାତ୍ର 3 ଦିନ ପାଇଁ। ଆସିବା ପାଇଁ ଅନୁରୋଧ, ଆସିବେ, ଆମକୁ ଉତ୍ସାହିତ କରିବେ, ବହୁତ ମଜା କରିବା, ମସ୍ତି କରିବା।
ବାह ବାह ବାହ!
ରହୁଛି।
ଯୋଉ ଭଜନ ଯୋଉ ଗାଇଲେ ଆରମ୍ଭରୁ ଆଜିର ସତରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଲା ଭଳି ଲାଗିଲା, ଅତି ସୁନ୍ଦର, ମାନେ ଗୋଟେ ମେସେଜ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନିଷ୍ପତ୍ତି ନେଇଥିଲି ଦର୍ଶକମାନଙ୍କୁ ଗୋଟେ ପଦ ଗୀତ ଶୁଣେଇବି, କାରଣ ସେ ଡାଇଲଗ୍ ଦେଖିବେ, ଆକ୍ଟିଂ ଦେଖିବେ, କିନ୍ତୁ ଗୀତ ଶୁଣିପାରିବେନି। ତେଣୁ ଦର୍ଶକଙ୍କୁ ମୋ ହୃଦୟରୁ ଗୋଟେ ସୁନ୍ଦର ଗୀତ, ଜଗନ୍ନାଥଙ୍କ ଭଜନ ପଦେ ଶୁଣେଇଲି। ଏଣିକି ଆଗକୁ ଯେତେ ଆମେ ଜାଗାକୁ ଯିବା, ସମସ୍ତଙ୍କୁ ଗୋଟେ ପଦ, କୌଣସି ଦିନ ଭଜନ ହଉ, କୌଣସି ଦିନ ଓଡ଼ିଶୀ ହଉ, କୌଣସି ଦିନ ଛାନ୍ଦ ହଉ, କୌଣସି ଦିନ ଚମ୍ପୁ ହଉ, ଗୋଟିଏ ଗୋଟିଏ ପଦ, କାରଣ ସବୁ କହିବା ସମ୍ଭବ ନୁହଁ। ଦର୍ଶକ ପାଇଁ ଟିକେ ନିଶ୍ଚୟ ରହିବ ମୋ ତରଫରୁ। ରହୁଛି ଆଜ୍ଞା, ନମସ୍କାର।
ବହୁତ ବହୁତ ଧନ୍ୟବାଦ ଜିତୁ ଭାଇ।
ଜୟ ଜଗନ୍ନାଥ।
ଆଉ ଗୋଟେ ସିକ୍ରେଟ ଭିଡ଼ିଓ ଆସିବ, ଆପଣମାନଙ୍କୁ ମୁଁ ସେୟାର କରୁନି, ମୋ ଚ୍ୟାନେଲରେ ଆସୁଛି, ଆଉ ଖୁବ୍ ଶୀଘ୍ର ଦେଖିବେ। ସେଇଥିରେ ସେ ଜବରଦସ୍ତ ଦମଦାର ପରଫର୍ମାନ୍ସ ବି କରୁଛନ୍ତି।
ଜୟ ଜଗନ୍ନାଥ।
ବିଶେଷ କରି ଫାର୍ଷ୍ଟ ଟାଇମ୍ ଆପଣମାନେ ଦେଖିପାରିବେ। ଠିକ୍ ଅଛି, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ ଫ୍ରେଣ୍ଡସ୍, ଦେଖିବା ଆଗକୁ କ'ଣ କ'ଣ ରହୁଛି ଝଲକ। ଯିବା ରାସ୍ତାରେ ଭାବିଲୁ ଟିକେ କଟକ ସ୍ପେଶାଲ ଚାହା। ସେଦିନ ତ ଦହିବରା ଖାଇଥିଲୁ, କିନ୍ତୁ ବର୍ତ୍ତମାନ ଦହିବରା ମିଳୁନି। ତେଣୁ କଟକ ସ୍ପେଶାଲ ଚାହା ଓମ୍ପି ପାଖରେ ଅଛି, ସେ ଯିବା ବର୍ତ୍ତମାନ ଟିକେ ଚାହା ପିଇବା।
କମେଡି ଭିଡ଼ିଓ କରି ଜଗନ୍ନାଥ ପକେଇ ଦେଇଛି ଭିଡ଼ିଓ, କାଲି ଦେଖିବା ବାହାର ସବୁ ନଈ ଖାଉଛୁ।
ଶୀତୁଆ ମାନେ ସକାଳ ପୁରା ହାଲକା ଫ୍ରେଶ୍। ଆଉ ପାଖରେ ଅଳ୍ପ ବାଟ, ଆଉ ଅଳ୍ପ ଥିବ ନା। ହଁ ଫ୍ରେଣ୍ଡସ୍, ଆସିକି ଆମେ ଫାଇନାଲି ପହଞ୍ଚିଗଲୁ କୂଳ ସମିତଙ୍ଗା କ୍ୟାମ୍ପରେ। ଆମର 3 ରାତି ପାଇଁ ଆସିକି ପହଞ୍ଚିଗଲୁଣୁ କଟକ। ଦେଖନ୍ତୁ, ଇଏ ହେଉଛି ଆମ ମେସ୍ ପୂଜାରୀ, ଆମର ନଖିଆ ନନା। ନନା, କେତେବେଳେ ଆସି ପହଞ୍ଚିଲେ?
ଆମେ ରାତି 3ଟା ପହଞ୍ଚିଲୁ।
ରାତି 3ଟା। ଆଜି ମେସ୍ ରୋଷେଇ ହେବ। ଆଜି କ'ଣ ରୋଷେଇ ହେବ ନନା?
ସେ ଆଜି ସିପଟିଙ୍ଗ, ଡାଲମା, ଭାତ, ଖଟା।
ଡାଲମା, ଭାତ, ଖଟା। ଏଠି ସବୁ ଶୋଇଛନ୍ତି, ଦେଖନ୍ତୁ, ଆମର ଘୋଷକ ଭାଇ ଶୋଇଛନ୍ତି ରାତି 3ଟାରୁ ଆସିକି। ଯାଅ, ରେଷ୍ଟ କରନ୍ତୁ। ଟୁଲୁ ଭାଇ, ଟୁଲୁ ଭାଇ ଆଜି ଶୋଇଯାଇଛନ୍ତି, ଶୁଅନ୍ତୁ। ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆଜି ନାଟକ ଫାର୍ଷ୍ଟ ନାଇଟ୍ ତୋ ବିନା ମୁଁ ଅଧା ଅଧା, ଟିକେଟ୍ ଶୋ କ୍ୟାମ୍ପ। ଆମେ ଭାବୁଥିଲୁ ଫ୍ରି ଶୋ, କିନ୍ତୁ ନାଇଁ, ଫ୍ରି ଶୋ ନୁହଁ, ଟିକେଟ୍ ଶୋ କ୍ୟାମ୍ପ। ପ୍ରଚାର ଗାଡ଼ି ଆସିକି ପହଞ୍ଚିଲା ଫାଷ୍ଟ, ତାପରେ ଆମେ ଆସିକି ପହଞ୍ଚିଲୁ। ଦେଖନ୍ତୁ, ଆମର ଯିଏ ହେଭି ରାଇଡର, ହେଭି ଡ୍ରାଇଭର ଚିଣ୍ଟୁ ଭାଇ ଗାଡ଼ି ଡ୍ରାଇଭ୍ କରୁଛନ୍ତି ଆମର। ଆଉ ବହୁତ କଞ୍ଜେଷ୍ଟେଡ଼ ଜାଗା ଭିତରେ ସେ ଗାଡ଼ି ବୁଲିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ବହୁତ କମ୍ ଜାଗା ଭିତରେ ଏକ୍ସପିରିଏନ୍ସ ହୋଲ୍ଡର ଜଣେ। ଆମେ ବର୍ତ୍ତମାନ ଚାଲିଲୁ ରୁମ୍କୁ, ଆଉ ଦେଖିବା ଅନ୍ୟ ଷ୍ଟାଫ୍ ମାନେ ଆସିଲା ପରେ। ନେକ୍ସଟ ଭିଡ଼ିଓକୁ ଆପଣମାନେ ଫଲୋ କରୁଥାନ୍ତୁ। ପରବର୍ତ୍ତୀ ଭିଡ଼ିଓରେ ଦେଖିବା ଆମର ବସ୍ର ଝଲକ। ଫଲୋ କରିଥାନ୍ତୁ ଫ୍ରେଣ୍ଡସ୍। ଇଏ ହେଉଛି ଫାଷ୍ଟ ଭିଡ଼ିଓ। ସେକେଣ୍ଡ ଭିଡ଼ିଓ ଆଜିର ସିଫ୍ଟିଂର କେମିତି ଥିଲା, ଆଜିର ଜର୍ଣ୍ଣି କେମିତି, ଆଜି ଆମର ସମସ୍ତଙ୍କର ସଫର ରହୁଛି, ଆସନ୍ତୁ ଆପଣମାନେ ଫଲୋ କରିଥାନ୍ତୁ।